ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଜାମୁନି ଗ୍ରାମ ପଞ୍ଚାୟତ ଅଧୀନ ଅଶୋକ ନୋଡାଲ ହାଇସ୍କୁଲରେ ତା 26/8/2025 ତାରିଖ ଜୋନ୍ ସ୍ତରୀୟ ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। ପୁରୁଷୋତ୍ତମପୁର ବ୍ଲକର 5 ଗୋଟି ସ୍କୁଲ ଭାଗ ନେଇଥିଲେ। ଗାଙ୍ଗଦହଣୀ, ସୁନାଥର, ଆଙ୍ଗୁଜାମୁନି, ଭାଟକୁମରଳା, ରଣଝାଲି ଅତି ସୁନ୍ଦର ଭାବରେ ପାଳନ କରାଯାଇଛି। ମୁଖ୍ୟ ଅତିଥି ରୂପେ ଜାମୁନି ଗ୍ରାମ ପଞ୍ଚାୟତର ସରପଞ୍ଚ ଇନ୍ଦ୍ରଜିତ ନାୟକ ଯୋଗଦେଇ କାର୍ଯ୍ୟକ୍ରମ ଶୁଭ ଉଦ୍ଘାଟନ କରିଥିଲେ। ଦୀପ ପ୍ରଜ୍ୱଳନ ସ୍କୁଲର ପ୍ରଧାନ ଶିକ୍ଷକ ଶିଶିର କୁମାର ଷଡ଼ଙ୍ଗୀ କରିଥିଲେ। ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। 100 ମିଟର, 200 ମିଟର, 800 ମିଟର, 1200 ମିଟରର ଦୌଡ଼ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ତତ୍ସହିତ ଖୋଖୋ, କବାଡ଼ି, ଡିସ୍କସ୍, ସଟ୍ପୁଟ୍, ଲମ୍ବଡିଆଁ, ଉଚ୍ଚ ଡିଆଁ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସାହାଯ୍ୟ ସହଯୋଗ କରିଥିଲେ। ଭାସ୍କର ଚନ୍ଦ୍ର ପାତ୍ର, ସ୍ମିତା ପାତ୍ର, ଜ୍ୟୋତିର୍ମୟୀ ପାତ୍ର, ରାମକୃଷ୍ଣ ଚୌଧୁରୀ, ତାପସ ପାଇ, ଏନ୍ ରବୀନ୍ଦ୍ର କୁମାର, ସମ୍ବିତ କୁମାର ବଳିୟାର ସିଂ, ସଞ୍ଜୟ କୁମାର ସେଠୀ, ଶୁଭ୍ରାଂଶୁ ମହାପାତ୍ର, ସୁନୀଲ କୁମାର ପଟ୍ଟନାୟକ, ବାଳକୃଷ୍ଣ ପଣ୍ଡା, ଗାୟତ୍ରୀ ପାଣିଗ୍ରାହୀ, ପ୍ରଦୀପ କୁମାର ପାଣିଗ୍ରାହୀ, କୁମୁଦ ଚନ୍ଦ୍ର ଦାସ, ଏମ୍ କମେଶ୍ୱର, ମଧୁସ୍ମିତା ସାହୁ, ନିବେଦିତା ସେଠୀ। ସମସ୍ତ ପ୍ରତିଯୋଗିତା ଅଂଶଗ୍ରହଣ କରିଥିବା ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଇନ୍ଦ୍ରଦେବ ପୁଷ୍ପଟି ପାଇଁ କିଛି ସମୟ ଖେଳ ପ୍ରତିଯୋଗିତା ବନ୍ଦ ହୋଇଥିଲା। ପ୍ରତିଯୋଗିତାମାନଙ୍କର ମନ ଉଲ୍ଲାସରେ ଅତି ସୁନ୍ଦର ଭାବରେ ଖେଳିଥିଲେ। 5 ଗୋଟିରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଜାମୁନି ପ୍ରଧାନ ଶିକ୍ଷକଙ୍କୁ ସୁନ୍ଦର ପ୍ରୟାସ ସୁବନ୍ଦୋବସ୍ତ କରିଥିବାରୁ ସାଧୁବାଦ ଜଣାଇଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଜ୍ୟୋତିର୍ମୟୀ ପାତ୍ର। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।